ବର୍ଷାରେ ଉବୁଟୁବୁ ମୁମ୍ବାଇ। ପ୍ରବଳ ବର୍ଷା ପରେ ମୁମ୍ବାଇରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର 4 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରର ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଚଳଚଞ୍ଚଳ ସହର ବର୍ଷା ପାଇଁ ପୁରା ଅଟକି ଯାଇଛି। ପୁରା ସହର ଜଳବନ୍ଦୀ ହୋଇପଡ଼ିଛି। ବର୍ଷାରେ ଉବୁଟୁବୁ ମୁମ୍ବାଇ। ପ୍ରବଳ ବର୍ଷା ପରେ ମୁମ୍ବାଇରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର 4 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରର ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଚଳଚଞ୍ଚଳ ସହର ବର୍ଷା ପାଇଁ ପୁରା ଅଟକି ଯାଇଛି। ପୁରା ସହର ଜଳବନ୍ଦୀ ହୋଇପଡ଼ିଛି। ବର୍ଷାର ମାତ୍ରା ଏତେ ଅଧିକ ହୋଇଛି ଯେ ଏମିତି ଲାଗୁଛି ରାସ୍ତା ନଈ କି ସମୁଦ୍ର ପାଲଟି ଯାଇଛି। ମଝି ରାସ୍ତାରେ ଗାଡ଼ି ଫସୁଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 4 ଦିନ ହେବ ମୁମ୍ବାଇର ସବୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସକୁ ଛୁଟି ଘୋଷଣା କରାଯାଇଛି। କିଛି ଜରୁରୀ କାମ ନଥିଲେ ଅଯଥା ବାହାରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ବର୍ଷାର ମାତ୍ରା ଧୀରେ ଧୀରେ ବଢୁଥିବା ବେଳେ ଆଗାମୀ 21 ତାରିଖ ଯାଏଁ ଏମିତି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିକେସି ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ଦାଦର, ହିନ୍ଦମତା ଅଞ୍ଚଳରେ ରାସ୍ତା ନଦୀ ପାଲଟି ଯାଇଛି। ରାସ୍ତା ବୁଡୁଥିବାରୁ ଲୋକଙ୍କୁ ନଯିବାକୁ ବ୍ୟାରିକେଡ୍ ଲାଗିଛି। ରେଳ ଓଭରବ୍ରିଜ ତଳେ ପାଣି ଜମିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 8 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।